ପାଠ ପଢ଼ିବା ପାଇଁ ଆଉ ହଇରାଣ ହେବେନି ଡାକ୍ତରୀ ଛାତ୍ର ହେବେଲ ପ୍ରଧାନ। କାହିଁକିନା ସେ ଯେଉଁ ଅଭାବ ଅସୁବିଧା ଭିତରେ ଡାକ୍ତରୀ ପାଠ ପଢ଼ୁଥିଲେ ଏବଂ ତାଙ୍କର ଯେଉଁ ଅସୁବିଧା ରହିଥିଲା, ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ସେ ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ବର୍ତ୍ତମାନ ସେ ଖବର ଦେଖିବା ପରେ କଟକର ଜଣେ ବଦାନ୍ୟ ମହିଳା ଜଣଙ୍କ ତାଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଗତକାଲି ସେ ହେବେଲ ପ୍ରଧାନଙ୍କର ଆକାଉଣ୍ଟକୁ ସେ ଟଙ୍କା ଟ୍ରାନ୍ସଫର୍ କରିସାରିଛନ୍ତି ଏବଂ ଯିଏ ରହିଛନ୍ତି କଟକ ପୋଲିସ ହସ୍ପିଟାଲର ରିଟାୟାର୍ଡ଼ ମ୍ୟାଟ୍ରନ୍ ମ୍ୟାଡ଼ାମ୍ ସାବିତ୍ରୀ ନାୟକ, ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ମେଡୁବାଡ଼ି ଗାଁରେ, ଯାହାକି ହେବେଲ ପ୍ରଧାନଙ୍କର ଘର ରହିଛି ଏବଂ ତାଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସେ ଏ ସହାୟତା ପାଇବା ପରେ ସେ କେତେ ଖୁସି ଅଛନ୍ତି, ସେ ନେଇ ଆମେ କଥା ହେବା। ହେବେଲ, କ'ଣ କହିବେ, ଏ ଯେଉଁ ସାବିତ୍ରୀ ନାୟକ ଯିଏ ରହିଛନ୍ତି କଟକ ପୋଲିସ ହସ୍ପିଟାଲର ଯେଉଁ ରିଟାୟାର୍ଡ଼ ମ୍ୟାଟ୍ରନ୍ ମ୍ୟାଡ଼ାମ୍, ଯେଉଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, କାଲି କେତେବେଳେ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ଏବଂ ଟଙ୍କା, ସେ ବିଷୟରେ କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ସେଇ କଟକ ପୋଲିସ ହସ୍ପିଟାଲର ରିଟାୟାର୍ଡ଼ ମେଟ୍ରନ୍ ମ୍ୟାଡ଼ାମ୍ ସାବିତ୍ରୀ ନାୟକ ମ୍ୟାମ୍କୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ସାହାଯ୍ୟ, ସେଇ ଆର୍ଥିକ ଅନାଟନ ମୋର ଯାହା ଥିଲା, ସେ ମୋତେ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ କାଲି ମୋତେ ସେ ସନ୍ଧ୍ୟା 4ଟା ଆଡ଼କୁ ମୋ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି ମୋ ଆକାଉଣ୍ଟକୁ। ଆଉ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଭଳିଆ ସେ ବଦାନ୍ୟ ବ୍ୟକ୍ତି ହେଇଥିବାରୁ ମୁଁ ତାଙ୍କୁ ପୁନଶ୍ଚ ପ୍ରଣାମ କରୁଅଛି। ଆଉ ସେ ଯେଉଁ ପଇସା ପଠେଇଛନ୍ତି, ସେ ପଇସାରେ ମୁଁ ଯେଉଁଟା ପ୍ରାଇଭେଟ୍ ଲୋନ୍ କରାହେଇଥିଲା, ସେ ପ୍ରାଇଭେଟ୍ ଲୋନ୍ ଶୁଝିଦେବି। ଆଉ ଯାହା ବଳିବ, ସେ ପଇସାରେ ମୁଁ ମୋର ପାଠପଢ଼ାରେ ଖର୍ଚ୍ଚ କରିବି। ମୋର ଯେଉଁ ଖାତାପତ୍ର କିଣିବାର, ଖାତା ବହି, ଷ୍ଟଡ଼ି ମେଟେରିଆଲ୍ ଯାହା ବି ଆବଶ୍ୟକ ହେବ, ସେଇଥିରେ ମୁଁ ଖର୍ଚ୍ଚ କରିବି। ସେଇଟା ସେ ଏଭଳିଆ ସେ ଯେଉଁ ଓଟିଭି ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ ହେଲା ପରେ ଯେଉଁ ସମସ୍ତେ ଜାଣିଲେ, ସେ କଟକରୁ ସେ ମୋତେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କକୁ ପୁନଶ୍ଚ ଧନ୍ୟବାଦ ଦେଉଅଛି। ଏଭଳିଆ ସହୃଦୟରୁ ସେ ଦେଇଥିବାରୁ ମୁଁ ତାଙ୍କ ଋଣ କେବେ ଶୁଝି ପାରିବିନି। ମୁଁ ଚିରଦିନ ପାଇଁ ତାଙ୍କୁ ମନେ ରଖିବି, କେବେ ବି ଭୁଲି ପାରିବିନି ଏଭଳିଆ ସାହାଯ୍ୟ କରିଥିବାରୁ। ଆଉ ଓଟିଭି ନ୍ୟୁଜ୍ ମାଧ୍ୟମରେ ମୋର ଯେହେତୁ ଖବର ପ୍ରସାରଣ ହେଲା ଆଉ ଲୋକମାନେ ସମସ୍ତେ ଜାଣିଲେ, ଆଉ ମୋର ଅସୁବିଧା ଏବେ ଦୂର ହେବ, ସେଇଥିପାଇଁ ମୁଁ ବହୁତ ଖୁସି ଅଟେ। ମୁଁ ସର୍ବପ୍ରଥମେ ସେଇ ଓଟିଭି ନ୍ୟୁଜ୍କୁ ଧନ୍ୟବାଦ ଦେବା ସହ ସହିତ
ଏବେ ଖୁସି ଅଛନ୍ତି? ଏବେ ଯେଉଁ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ମାନସିକ ଦୁଶ୍ଚିନ୍ତା ରହୁଥିଲା କିଭଳି ଭାବରେ ପାଠ ପଢ଼ିବେ, ଯେହେତୁ ଘରର ଆର୍ଥିକ ସ୍ଥିତି ଭଲ ନାହିଁ, କିନ୍ତୁ ଏବେ 1 ଲକ୍ଷ ଟଙ୍କା ସହାୟତା ପାଇବା ପରେ ଏବେ ଖୁସିରେ ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଆଚ୍ଛା, ଯେମିତି ଶୁଣୁଥିଲେ, କାହିଁକିନା 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିପାରିଛି ଏବଂ ହେବେଲ ପ୍ରଧାନ ବର୍ତ୍ତମାନ ଖୁସି ଅଛନ୍ତି, କାହିଁକିନା ଯାହାକି ତାଙ୍କର ଯେଉଁ ଅସୁବିଧା ଥିଲା ସେ କିଛି ମାତ୍ରାରେ ଦୂର ହୋଇଛି ଏବଂ ସେ ଆଶା ବାନ୍ଧିଛନ୍ତି ଯାହା ତାଙ୍କୁ ଟଙ୍କା ମିଳିଛି ସେଥିରେ ସେ ପାଠ ପଢ଼ିବେ। ତାଙ୍କ ବାପା ରହିଛନ୍ତି ତ୍ରିନାଥ ପ୍ରଧାନ, ତାଙ୍କ ସହିତ କଥା ହେବା। ଆଜ୍ଞା, ପୁଅର ଯେଉଁଭଳି ଭାବରେ ଅସୁବିଧା ଲାଗି ରହିଥିଲା, ଆପଣ ଜଣେ ଗଣଶିକ୍ଷକ ଭାବରେ କାମ କରୁଛନ୍ତି ଏବଂ ଆପଣଙ୍କର ସ୍ୱଳ୍ପ ଦରମାରେ ପିଲାଙ୍କୁ ପାଠ ପଢ଼ାଇବା ଅସୁବିଧା ହେଉଥିଲା, ଏବେ ଯେଉଁ ମ୍ୟାଡ଼ାମ୍ ଜଣଙ୍କ ଯେଉଁ 1 ଲକ୍ଷ ଟଙ୍କା ଦେଇଛନ୍ତି, ଆପଣ କେତେ ଖୁସି ଏବଂ କ'ଣ କହିବେ?
ଆଉ ମୁଁ ବହୁତ ଖୁସି ହେଉଛି ଆଜ୍ଞା। ସେ ମ୍ୟାଡ଼ାମକୁ ମୋର ମାନେ କୋଟି କୋଟି ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି, କାରଣ ମୁଁ ସ୍ୱଳ୍ପ ଦରମାରେ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟ ହେଉଥିଲା। ତେଣୁକରି ସେ ଓଟିଭି ନ୍ୟୁଜ୍ ଯେତେବେଳେ ପ୍ରସାରିତ ହେଲା, ସେତେବେଳେ ସେ ନ୍ୟୁଜ୍ ଦେଖି ସେ ଯେ ଆମର ସାବିତ୍ରୀ ନାୟକ ମ୍ୟାଡ଼ାମ୍ ଆମ ପୁଅକୁ 1 ଲକ୍ଷ ତାଙ୍କ ଆମ ପୁଅର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ସେଇ ପଇସା ଆସିଲା ପରେ ମୁଁ ବହୁତ ଖୁସି ଏବଂ ସେହି ଖବର ଶୁଣିଲା ପରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେ ମ୍ୟାଡ଼ାମ୍ ସାବିତ୍ରୀ ନାୟକ ମ୍ୟାଡ଼ାମ୍ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଓଟିଭି ମଧ୍ୟ ଏହି ପ୍ରସାରିତ କରିଥିବାରୁ ଓଟିଭି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ।
ମୁଁ ଏବେ ବହୁତ ଖୁସିରେ ଅଛି ଆଜ୍ଞା। ସେ ଓଟିଭି ନ୍ୟୁଜ୍ରେ ବାହାରିଲା ପରେ କଟକ ସାବିତ୍ରୀ ମ୍ୟାଡ଼ାମ୍ ସେ 1 ଲକ୍ଷ ଟଙ୍କା ପୁଅ ଆକାଉଣ୍ଟକୁ ପଠାଇ ଦେଲାରୁ ମୁଁ ସେଇଟା ଖବର ଶୁଣିକି ବହୁତ ଖୁସିରେ ଅଛି।
ଆଚ୍ଛା, ଏଇ ଯେଉଁ ଲୋନ୍ ଯେଉଁ ଆପଣ କରିଛନ୍ତି, ବର୍ତ୍ତମାନ ଲୋନ୍ ପଇସା ମଧ୍ୟ ସୁଝିବେ ସେ ପଇସାରେ। ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ଲୋନ୍ ବାଲା ଆସୁଥିଲେ, ଯେଉଁ ଲୋନ୍ କର୍ମଚାରୀ ଆସୁଥିଲେ, ଆପଣଙ୍କ ଦୁଆର ସାମ୍ନାରେ ବସୁଥିଲେ, ସେ ଅସୁବିଧା ଆଉ ହେବନି?
ନାଇଁ, ହେବ ନାହିଁ ଏବେ। ସେଥିପାଇଁ ତ ବହୁତ ଖୁସିରେ ଅଛି। ବହୁତ ଖୁସି ଲାଗିଲା ଆଜ୍ଞା ଏବେ। ସେଇଟା ଖବର ଶୁଣିକି ତ ବହୁତ ଖୁସି ଲାଗିଲା। ଆଉ ମୋତେ କେତେ କଷ୍ଟରେ ପିଲାକୁ ପାଠ ପଢ଼ଉଥିଲୁ, ପାରୁନଥିଲୁ, ହେଲେ ଏବେ ସେଇଟା ପଇସା ଖବର କେମିତି ଶୁଣିଲି, ସେତେବେଳକୁ ମୁଁ ବହୁତ ଖୁସି ଲାଗିଲା। ଏବେ ପର୍ଯ୍ୟନ୍ତ ମୋତେ ଖୁସିରେ ଅଛି ମୁଁ।
ଅଭାବ ଅସୁବିଧା ଭିତରେ ଯେତେବେଳେ ଗତି କରୁଥିଲେ, ପ୍ରଥମେ ଓଟିଭିରେ ତାଙ୍କର ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣ ପରେ କଟକର ଯେଉଁ ବଦାନ୍ୟ ମହିଳା ଜଣକ ରହିଛନ୍ତି, କଟକ ହସ୍ପିଟାଲ, କଟକ ପୋଲିସ ହସ୍ପିଟାଲର ଯେଉଁ ରିଟାୟାର୍ଡ଼ ମ୍ୟାଟ୍ରନ୍ ମ୍ୟାଡ଼ାମ୍ ଯିଏ ରହିଛନ୍ତି ସାବିତ୍ରୀ ନାୟକ, ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏ ଟଙ୍କା ତାଙ୍କୁ ମିଳିବା ପରେ ବର୍ତ୍ତମାନ ପରିବାର ଲୋକେ ବର୍ତ୍ତମାନ ଖୁସି ଜାହିର କରିଛନ୍ତି। କନ୍ଧମାଳ ଜିଲ୍ଲା ମେଡୁବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।